24 ଘଣ୍ଟାରେ ରାଜ୍ୟର କନ୍ଧମାଳ ଜିଲ୍ଲାର ରାଇକିଆଠାରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ସହରରେ 7.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅବଶିଷ୍ଟ ସ୍ଥାନରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆମର ଯଦି ଦେଖିବା, କୋରାପୁଟ ଏବଂ ଚାନ୍ଦବାଲିରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। କୋରାପୁଟରେ 50 ମିଲିମିଟର, 50 ମିଟର ଦୃଶ୍ୟମାନ ଦୂରତା ରହିଥିବା ବେଳେ ଚାନ୍ଦବାଲିରେ 100 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ଦୂରତା ରହିଥିଲା। ସେହିପରି ଆମର ଯଦି ଦେଖିବା, ରାତ୍ରି ତାପମାତ୍ରା କେତେକ ସ୍ଥାନରେ 15 ଡିଗ୍ରୀ ସେଲସିୟସ୍ ତଳକୁ ମଧ୍ୟ ରେକର୍ଡ କରାଯାଇଛି। ଆମର ଯେଉଁ ରହୁଛି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପରି ଦାରିଙ୍ଗବାଡ଼ିରେ ମଧ୍ୟ 14 ଡିଗ୍ରୀ ଏବଂ କୋରାପୁଟରେ 14 ଡିଗ୍ରୀ। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 14 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଯେଉଁ ସୁନ୍ଦରଗଡ଼ର କିରେଇଠାରେ 14.4 ଡିଗ୍ରୀ ସେଲସିୟସ୍, ସେମିଳିଗୁଡ଼ାରେ 15 ଡିଗ୍ରୀ ସେଲସିୟସ୍, ସେପରି ଅନୁଗୁଳ, ଭବାନୀପାଟଣା ଏସବୁ ଅଞ୍ଚଳରେ 16 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଭୁବନେଶ୍ୱରରେ ଗତକାଲି ଆଜି ଯେଉଁ ରହୁଛି ମୁଖ୍ୟତଃ ଭାବରେ 20.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକରେ 21 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଆଗାମୀ 4 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଡେ 5 ଅର୍ଥାତ୍ 1 ତାରିଖ ଠାରୁ ଗୋଟେ ପୂର୍ବାଳି ତରଙ୍ଗ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଯାହା ପ୍ରଭାବରେ ପୂର୍ବ ଦିଗରୁ ତରଙ୍ଗାୟିତ ଯେଉଁ ରହୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟର ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ଯେଉଁ ପୂର୍ବାଳି ତରଙ୍ଗ ରହୁଛି, ବଙ୍ଗୋପସାଗର ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 1ରୁ 3 ତାରିଖ ଯାଏଁ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଯେଉଁଟାକି ପ୍ରଭାବରେ ଆମେ ଖାସ କରିକି ଦେଖିବା, ଯେଉଁ 1 ତାରିଖ ବେଳକୁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଅଞ୍ଚଳରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ରାତ୍ରି ତାପମାତ୍ରା।